ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ଯଦି ଅଧିକରୁ ଅଧିକ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ। Hello friends, Jay Jagannath. Welcome to our channel. ଆଜି ଆମେ କଥା ହେବା 8ଟା ଫର୍ଟିଲାଇଜର ବିଷୟରେ, ଯେଉଁଟାକି ଆମ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଅଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, ଜମା ଭିଡ଼ିଓ ବୁଝିପାରିବେନି। ଦେଖନ୍ତୁ, ଏଇଭଳି କାଚ ଜାର୍ ନେଇପାରିବେ, ନହେଲେ ମାଟି ପାତ୍ର ମଧ୍ୟ ନେଇପାରିବେ। ପ୍ରଥମେ ଆମେ କ'ଣ କରିବା ନା ସେଇଥିରେ ପାଣି ଦେଇଦେବା। ପିଆଜ ଚୋପା ଆଭେଲେବୁଲ୍, ଏଇଟା କାହାକୁ ମାଗିବାକୁ ପଡ଼େନି କିମ୍ବା କିଣିବାକୁ ପଡ଼େନି। ଏବେ ପିଆଜ ଚୋପାରୁ ଆପଣ ଫର୍ଟିଲାଇଜର ବନେଇ ପାରିବେ। ଏହାକୁ ଆମେ ବ୍ୟବହାର କରିସାରି ତାର ଚୋପାକୁ ଆମେ ଫିଙ୍ଗି ଦେଇଥାଉ। ତାକୁ ଏଇଭଳି ଗୋଟେ ଦିନ ଆମେ ରଖିବା। ଗୋଟେ ଦିନରେ ହିଁ ଆମର ଫର୍ଟିଲାଇଜର ବନିକିରି ପ୍ରସ୍ତୁତ ହେଇଯିବ। ତ ଗୋଟେ ଦିନ ପରେ ଦେଖିପାରୁଥିବେ, ପିଆଜ ଚୋପାର ଯେଉଁ ଆମେ ପାଣି ରଖିଥିଲେ ଫର୍ଟିଲାଇଜର, ତାର କଲର୍ କେମିତି ହେଇଯାଇଛି। ତ ଆକୁ ଆମେ ଏବେ ଷ୍ଟେନ୍ କରି ଆମେ ଯେଉଁ ଗଛରେ ଅଧିକ ଫ୍ଲାୱାର ହେଉଥିବ, ଯେମିତିକି ମନ୍ଦାର ଗଛ, ଗୋଲାପ ଗଛ, ସେବତୀ ଗଛ, ଏମିତିକି ଆପଣ ତୁଳସୀ ଗଛରେ ମଧ୍ୟ ଆକୁ ଦେଇପାରିବେ। ଯେଉଁ ତୁଳସୀ ଗଛ ଭଲ ଗ୍ରୋଥ୍ ହେଉନଥିବ, ଏଇଥିରେ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଅଛି, ପୋଟାସିୟମ୍ ଅଛି, ଫସଫରସ୍ ଅଛି, ଏମିତି ବହୁତ ଗୁଡ଼ିଏ ଭିଟାମିନ୍ ଏ ଭିତରେ ଅଛି। ଆପଣଙ୍କ ପାଖରେ ଯଦି ଛନ୍ନି ଅଛି, ତାହେଲେ ଆପଣ ସେଇ ଛନ୍ନି ସାହାଯ୍ୟରେ ଛାଣି ପାରିବେ,
ନହେଲେ ଏମିତି ବି ବ୍ୟବହାର କରିପାରିବେ, କିନ୍ତୁ ସ୍ପ୍ରେ ଯଦି କରୁଛନ୍ତି, ଛାଣିବାକୁ ପଡ଼ିବ।
ଦେଖନ୍ତୁ, ଯେଉଁ ଗଛରେ ହେଭି ଫ୍ଲାୱାରିଂ ହେଉଥିବ, ସେ ଗଛରେ ହିଁ ୟାକୁ ଆପଣ ଦେଇପାରିବେ। ଜିନିଆ ଗଛରେ ମଧ୍ୟ ଦେଇପାରିବେ, ଗୋଲାପ ଗଛରେ ମଧ୍ୟ ଦେଇପାରିବେ। ଆପଣଙ୍କର ଯଦି ଗେଣ୍ଡୁ ଗଛରେ ଅଧିକ ଗେଣ୍ଡୁ ଆସୁନି, ତାହେଲେ ମଧ୍ୟ ଆକୁ ଗେଣ୍ଡୁ ଗଛରେ ବ୍ୟବହାର କରିପାରିବେ। ଏସବୁ ଫର୍ଟିଲାଇଜର ବ୍ୟବହାର କରି ଦେଖିପାରୁଥିବେ, କେତେ ବଢ଼ିଆ ବଢ଼ିଆ ଫୁଲ ଫୁଟିଛି। ଆଉ ଗୋଟେ ଗଛରେ 1000ରୁ ଅଧିକ ହିଁ ଫୁଲ ଫୁଟିଛି ମୁଁ ଅନୁମାନ କରୁଛି। ଆପଣ ଆଲମଣ୍ଡା ଗଛରେ ମଧ୍ୟ ଦେଇପାରିବେ। ଏବେ ତ ଶୀତ ଦିନ, ସମସ୍ତଙ୍କ ବାଡ଼ିରେ ଫୁଲ ହିଁ ଫୁଲ। ତ ଆପଣଙ୍କ ବାଡ଼ିରେ କ'ଣ କ'ଣ ଲଗେଇଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ। କିନ୍ତୁ ଏଇଟା ହେଉଛି ଆମର ଚା ପତି ଖତ। ଏଇ ଚା ପତି ଖତକୁ ଆପଣ କେମିତି ତିଆରି କରିବେ, ମୋର ଚ୍ୟାନେଲରେ ଅପଲୋଡ଼ ହେଇଛି। ଆପଣଙ୍କ ପାଇଁ ମୁଁ ଲିଙ୍କରେ ସେଇଟା ଦେଇଦେବି, ଡେସ୍କ୍ରିପସନ୍ ବକ୍ସରେ ହଉ, ନହେଲେ ଏଣ୍ଡ ସ୍କ୍ରିନ୍ରେ ତାକୁ ଲଗେଇଦେବି। ଆଉ ଚା ପତ୍ର ଖତ କେମିତି ତିଆରି କରାଯାଏ, ତ ଏଇଥିରେ ଅଧିକ ଆମର ନାଇଟ୍ରୋଜେନ୍ ଅଛି ଆଉ ପୋଟାସିୟମ୍ ଅଛି। ଆମେ ବ୍ୟବହାର କରୁଥିବା ଚା ପତ୍ରରେ କେମିତି ରିୟୁଜ୍ କରିବା ଫର୍ଟିଲାଇଜର ହିସାବରେ। ଦେଖନ୍ତୁ, ଏଇଠି ମୁଁ କିଛି ପାଣି ନେଇଛି ଆଉ ୟୁଜ୍ କରାହେଉଥିବା ଚା ପତ୍ର ଗୁଣ୍ଡକୁ ଏଥିରେ ଦେଇଦେଉଛି। ତାକୁ ଭଲ ଭାବେ ଆମେ ମିକ୍ସ କରିଦେବା। ଯେହେତୁ ଏଇଟା ଶୁଖିଲା ଅଛି, ସେଥିପାଇଁ ଏମିତି ଉପରେ ଭାସୁଛି। ଆଉ ଗୋଟେ ଦିନ ପରେ ଦେଖିବେ, ତାର କଲର୍ ଚେଞ୍ଜ ହେଇଯାଇଥିବ ଆଉ ପୁରା ସବୁ ତଳେ ବସି ରହିଥିବ। ଆକୁ ବି ଆମେ ଗୋଟେ ଦିନ ପୁରା ରେଷ୍ଟ କରିବାକୁ ଦେବା। ଦିନ ପରେ ଦେଖନ୍ତୁ, ଆମର ଚା ପତି ଫର୍ଟିଲାଇଜରର କଲର୍ କେମିତି ଚେଞ୍ଜ ହେଇଯାଇଛି ଆଉ ଆମର ଚା ପତି ମାନେ ସବୁ କେମିତି ଡ୍ୟାନ୍ସ କରୁଛନ୍ତି। ତ ଏଇ ଡ୍ୟାନ୍ସ କରୁଥିବା ଚା ପତି ଫର୍ଟିଲାଇଜରକୁ ଆମେ ଆମର ଗୋଲାପ ଗଛରେ ଦେବା।
ପରେ ଦେଖନ୍ତୁ, ମୋର ରୋଜ ଗଛରେ କେତେ ବଢ଼ିଆ ବଢ଼ିଆ ସବୁ ରୋଜ ହେଇଛି। ଆଉ ଏଇଟା ଏଇ ରୋଜ ଯାକ ଆମର 15 ଦିନ ଏମିତି ରହେ। ଏଇଟା ହେଉଛି ଟାଇଗର ରୋଜ। ଆର କଲର ବହୁତ ବି ବଢ଼ିଆ ଗାଢ଼ ଆସେ, ଦେଖିପାରୁଥିବେ। ଏଇଟା ହେଉଛି ମୋର ଟାଇଗର ରୋଜ। ଆଉ ଫର୍ଟିଲାଇଜର ଦବାର 8-10 ଦିନ ପରେ ହିଁ ସେ ଫୁଲ ଫୁଟିବା ଷ୍ଟାର୍ଟ କରିଛି। ଆଉ ଗୋଟେ ଏଇଟା କଢ଼ ବି ହେଇଛି, ବହୁତ ସାରା କଢ଼ ହେଇଛି, ଦେଖିପାରୁଥିବେ। ଏଇଠି ବି ହେଲେ କଢ଼ ସବୁ ଭରି ହେଇଛି। ଇଏ ବି ଗୋଟେ ପ୍ରକାର ଟାଇଗର ରୋଜ। ଏ ଫୁଲ ଗୁଡ଼ିକ 15ରୁ 20 ଦିନ ପର୍ଯ୍ୟନ୍ତ ଏମିତି ହିଁ ରୁହନ୍ତି। ଦେଖନ୍ତୁ, ଏଇଟା ହେଉଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆର ଫର୍ଟିଲାଇଜର ମଧ୍ୟ ମୋର ଆଗରୁ ଭିଡ଼ିଓରେ ଅପଲୋଡ଼ ଅଛି, ଆପଣ ଚାହିଁଲେ ମୁଁ ଏଣ୍ଡ ସ୍କ୍ରିନରେ ଲଗେଇଦେବି। ତ ଏଇ ସୋରିଷ ପିଡ଼ିଆ, ଏତିକି ଟିକେ ସୋରିଷ ପିଡ଼ିଆ ବହୁତ ସାରା ଏଇଥିରେ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍, ଫସ୍ଫରସ୍, ମ୍ୟାଗ୍ନେସିୟମ୍। ଆଉ ତାକୁ ଆମେ ଏବେ ସେଇ ପାଣିରେ ପକେଇ ନେବା।
ୟାକୁ ଆମେ କମ୍ ସେ କମ୍ 5 ଦିନ ପର୍ଯ୍ୟନ୍ତ ଏହି ବଟଲରେ ଏମିତି ଘୋଡ଼େଇ ଭିଜେଇ ରଖିବା। 5 ଦିନ ପରେ
ସୋରିଷ ଯେଉଁ ଫର୍ଟିଲାଇଜର ଅଛି, ସୋରିଷ ପିଡ଼ିଆର ଫର୍ଟିଲାଇଜର, ତାର କଲର କେମିତି ହେଇଛି ଆଉ ସୋରିଷ ପିଡ଼ିଆ ଗୁଡ଼ିକ ଏଠି ଏମିତି ବସିଯାଇଛି। ଅନ୍ୟ ପିଡ଼ିଆ ଅପେକ୍ଷା ସୋରିଷ ପିଡ଼ିଆଟା ଟିକେ ଷ୍ଟ୍ରଙ୍ଗ ଥାଏ। ତ ଏମିତି ଆମେ କେବେ ଢାଳିବାନି, ତ ଆକୁ ଆମେ ଡାଇଲ୍ୟୁଟ୍ କରି ଢାଳିବା। ଅଧା ଦବା, ଆଉ ଅଧା ଆମେ ପ୍ଲେନ୍ ପାଣି ଏମିତି ମିଶେଇ ନେବା। ତ ଆପଣ ଜାଣିଛନ୍ତି କି ଯେଉଁ ଗଛ ବଢ଼ୁନଥିବ ଆଉ ତାର ଗ୍ରୋକୁ ଏନହାନ୍ସ କରିବା ପାଇଁ ସୋରିଷ ପିଡ଼ିଆ ଫର୍ଟିଲାଇଜରଟି ଦିଆଯାଏ। ତ ପ୍ରଥମେ ଆମେ କ'ଣ କରିବା, ତାର ଚାରିପଟକୁ ଟିକେ ହାଲକା ହାଲକା ଏମିତି ଖୋସି ନେବା, ଯେଉଁଥିରେ କି ଫର୍ଟିଲାଇଜରଟି ଶୀଘ୍ର ଅବଜର୍ଭ କରିବ ଗଛ। ଏଇଥିରେ ଏଇ ଫର୍ଟିଲାଇଜରକୁ ଅନ୍ୟ ଗଛରେ ମଧ୍ୟ ଆପଣ ଦେଇପାରିବେ।
ତୁଳସୀ ଗଛର ଗ୍ରୋଥ ପାଇଁ ମଧ୍ୟ ଏହି ସୋରିଷ ପିଡ଼ିଆକୁ ଆମେ ଦେଇପାରିବା।
କିନ୍ତୁ ଏଇଟା ଆମେ ମାସକୁ ଥରେ ହିଁ ଦବା। ପୁଣି ଆମେ ଦେଖନ୍ତୁ, ଫର୍ଟିଲାଇଜର ବନେଇବା ପାଇଁ ପାଣି ମୁଁ ନେଇଯାଇଛି। ଆଉ ଏଇଟା ଆମର ହେଉଛି ଅଣ୍ଡା ଖୋଳ। ଅଣ୍ଡା ଖୋଳକୁ ନର୍ମାଲ ଆମେ ଫିଙ୍ଗି ଦେଉ, ତାକୁ ଆମେ ଆଜି ଫର୍ଟିଲାଇଜର ବନେଇବା। ସେଇଥିରେ ପୁରା କ୍ରସ୍ କରିନେବା। ଯଦି ପାରୁଛନ୍ତି ଆପଣ ଆକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଦେଖନ୍ତୁ, ପୁରା ଚୁନା କରିଦେଲେ ଆକୁ, ଦେଖୁଛନ୍ତି ନା, ପୁରା ଚୁନା କରିଦେଲେ। ତାକୁ ଆମେ ଏବେ ସେଇ ପାଣିରେ ଦେଇଦେବା।
ଏଇଥିରେ ଭରପୁର ମାତ୍ରାରେ କ୍ୟାଲସିୟମ୍ ଥାଏ। କ୍ୟାଲସିୟମ୍ ଆମେ ଏମିତି ବି ବୋନ୍ ମିଲ୍ରୁ ଆମେ ଦେଇପାରିବା। ଆଉ ଆମେ ଅଣ୍ଡା ଖାଇ ଖୋଳକୁ ରିଜେକ୍ଟ କରି ଆମେ ଫିଙ୍ଗି ଦେଉ। ଏଇଥିରେ କିନ୍ତୁ ବହୁତ ବଢ଼ିଆ ଫର୍ଟିଲାଇଜର୍ ତିଆରି ହୁଏ। ତ ଆପଣ କେବେ ବି ଅଣ୍ଡା ଖୋଳକୁ ଫିଙ୍ଗିବେନି। ଆପଣଙ୍କ ପାଖରେ ବି ଯଦି ନଥାଏ ଅଣ୍ଡା ଖୋଳ, ତାହେଲେ ଫାଷ୍ଟଫୁଡ଼୍ ଦୋକାନରୁ ଆପଣ ମାଗିକି ଆଣି ଫର୍ଟିଲାଇଜର୍ ବନେଇ ପାରିବେ। ଏଇ ଅଣ୍ଡା ଖୋଳକୁ ଆମେ 3ରୁ 4 ଦିନ ଏମିତି ଘୋଡ଼ଣୀ ଦେଇ ରଖିନେବା।
ଦେଖିପାରୁଥିବେ ଫର୍ଟିଲାଇଜର, ଏ ପାଣି, ସଫା ପାଣି କେମିତି ଟିକେ ଚୂନ ପାଣି ଭଳିଆ ଦେଖାଯାଉଛି, ମାନେ ହ୍ୱାଇଟ୍ ଅଛି ବଟ୍ ଟିକେ ଦୁନ୍ଦୁଲା ଦୁନ୍ଦୁଲା ହେଇ ଦେଖାଯାଉଛି, ପୁରା କ୍ଲିୟର ପାଣି ନାହିଁ। ଏଇଥିରୁ ଆମେ ଜାଣିଲେ ଆମର ଏଗସେଲ୍ ପୁରା ଡିଜର୍ଭ ହେଇଯାଇଛି।
ଆମର ଯେଉଁ ଗଛର ପତ୍ର ହଳଦିଆ ଦେଖାଯାଉଛି, ଏଇ ଏକ୍ସେଲର ପାଣିକୁ ଆପଣ ନିଶ୍ଚୟ ଦିଅନ୍ତୁ।
ମୁଁ ପୁରା କ୍ଲୋଜରୁ ଦେଖେଇ ନଉଛି ଆପଣଙ୍କୁ ପାଣିଟା କେମିତି ଟିକେ କଷାଳିଆ ବା ଏଟା କ'ଣ କହନ୍ତି ତାକୁ, ଧୂଆଁଳିଆ ଦେଖାଯାଉଛି। ତ ଇଏ ଆମର ରେଡି ହେଇଯାଇଛି ଏବେ ପ୍ଲାଣ୍ଟରେ ଦେବା ପାଇଁ। ତ ଆପଣ ଆକୁ ଜରବେରା ପ୍ଲାଣ୍ଟରେ ଦେଇପାରିବେ ଆଉ ଆଡେନିୟମ ପ୍ଲାଣ୍ଟରେ ମଧ୍ୟ ଦେଇପାରିବେ। ଆର ସେଲ୍ ଗୁଡ଼ିକ ଏମିତି ପକେଇ ପାରିବେ ମଧ୍ୟ ମାଟିରେ, ସେ ଟିକେ ଲେଟ୍ରେ ରିଜର୍ଭ ହୁଏ। ଦେଖନ୍ତୁ, ଏଇଟା ମୋର ଜରବରା ଗଛ। ଯେଉଁ ଜରବରା ଗଛରେ ମୁଁ ଫର୍ଟିଲାଇଜର ଦେଇଥିଲି, ସେ ତା ଏଇଟା ହେଉଛି ତାର ଅପଡେଟ୍। ଆଉ ଦେଲା ପରେ ଦେଖନ୍ତୁ, ପୁରା ଫୁଲ ଏମିତି ବାହାରିଛି।
କେତେ ପୁରା ହେଲ୍ଦି ଅଛି ଗଛ ଆଉ କେତେ ସୁନ୍ଦର ବି ଲାଗୁଛି। ଆହୁରି ବି ଏଠି ଦେଖନ୍ତୁ, ବାହାରୁଛି ଏଠି କଢ଼। ଏଇଟା ଆଉ ଗୋଟେ ଏଠି କଢ଼ ବାହାରୁଛି ଏଇଠି। ପାଣି ନେଇଯାଇଛି ଜାରରେ ଫର୍ଟିଲାଇଜର ବନେଇବା ପାଇଁ। ଆମର ନେକ୍ସଟ ଫର୍ଟିଲାଇଜର ହେଉଛି କଦଳୀ ଚୋପା। କଦଳୀ ଚୋପାରେ ଆମର ଅଧିକ ପୋଟାସିୟମ ଥାଏ। ଯେଉଁ ଗଛ ଅଧିକ ଫୁଲ ଦିଏ, ତାକୁ ଆମେ ପୋଟାସିୟମ ଦେବା ପାଇଁ ଏ କଦଳୀ ଚୋପାକୁ ଆମେ ଅର୍ଗାନିକ ଫର୍ଟିଲାଇଜର ପାଇଁ ବ୍ୟବହାର କରୁ। ଆପଣ ଏମିତି କଞ୍ଚା ଚୋପା ନେଇପାରିବେ, ନହେଲେ ନା ଏମିତି କଦଳୀ ଚୋପାକୁ ଶୁଖେଇ ନେବେ। କଦଳୀ ଚୋପାକୁ ଶୁଖେଇ ନେବେ, ଶୁଖେଇକିରି ମଧ୍ୟ ଫର୍ଟିଲାଇଜର ବନେଇ ପାରିବେ। ଆପଣ ଶୁଖିଲା କଦଳୀ ଚୋପା ନେଇପାରିବେ, ନହେଲେ କଞ୍ଚା ମଧ୍ୟ ନେଇପାରିବେ। ନାଇଁ, ଯଦି କଦଳୀ ଚୋପାକୁ ଆପଣ ପାଉଡ଼ର ଫର୍ମରେ ମଧ୍ୟ ଦେଉଛନ୍ତି, ତ ପାଉଡ଼ରକୁ ଆପଣ ଏଇ ପାଣିରେ ଏମିତି ବତୁରେଇକି ଦେଇପାରିବେ। ଆକୁ ମଧ୍ୟ ଆମେ 2ରୁ 3 ଦିନ ରଖିନେବା। ବାନାନା ପିଲ୍ର ଫର୍ଟିଲାଇଜର ହେଇଯାଇଛି, ଏବେ ନେଇ ଗଛରେ ଦେବା।
କଦଳୀ ଚୋପା ଫର୍ଟିଲାଇଜରକୁ ଆପଣ ମନ୍ଦାର ଗଛରେ ଖାସ୍ କରିକି ଦେଇପାରିବେ, ଗୋଲାପ ଗଛରେ ମଧ୍ୟ ଦେଇପାରିବେ। ଆଉ ଯେଉଁ ଗଛରେ ଫଳ ଫଳୁନଥିବ, ସେଇ ଗଛରେ ମଧ୍ୟ ଆପଣ କଦଳୀ ଚୋପା ଫର୍ଟିଲାଇଜରକୁ ଦେଇପାରିବେ। ଏହା ବନେଇବା ବହୁତ ସହଜ ଆଉ ପତ୍ରର କଲର ପୁରା ଗ୍ରୀନ୍ କରିଦିଏ ଆଉ ଫୁଲର କଲର ପୁରା ଗାଢ଼ କରେ।
ଯେ ଆମର ପାଉଁଶ, ଯେଉଁଟାକି ଆମର ଗଛକୁ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଫସ୍ଫରସ୍ ଦେବ ଆଉ ରୋଗ ପୋକ ସବୁଥିରୁ ରକ୍ଷା କରିବ। ଜଉ ପୋକ, ମିଲିବଗ, ହ୍ୱାଇଟ୍ ଜଉ ପୋକ ସବୁଥିରୁ ଆମର ଇଏ ରକ୍ଷା କରିବ। ଦେଖନ୍ତୁ, ଜାରରେ ମୁଁ ପାଣି ନେଇଛି ଆଉ ଇଏ ଆମର ହେଉଛି ପାଉଁଶ, ଯେଉଁଟାକି ଆମର ଘର କାଠ ଜଳେଇ ପାଉଁଶ ହଉ କିମ୍ବା ଘଷି ଜଳେଇକିରି ପାଉଁଶ ହଉ, ଏହାକୁ ଆପଣ ଶୁଖିଲା ଫର୍ମରେ ୟୁଜ୍ କରିପାରିବେ ଆଉ ଲିକ୍ୱିଡ଼ ଫର୍ମରେ ମଧ୍ୟ ଦେଇପାରିବେ। ଆକୁ ସ୍ପ୍ରେ ମଧ୍ୟ କରିପାରିବେ ପୋକ ପାଇଁ, ମିଲିବଗ ପାଇଁ, ଆମର ଧଳା ଜଉ ପୋକ, ଯେକୌଣସି ପୋକ ପାଇଁ ମଧ୍ୟ ସ୍ପ୍ରେ କରିପାରିବେ।
ପାଉଁଶ ଫର୍ଟିଲାଇଜର ବନେଇବା ବହୁତ ସହଜ। ଏଇଥିରେ ମୁଁ କିଛି ମାପ ଏମିତି କରିନି, ଅଳ୍ପ କିଛି ପାଣି ନେଇଛି ଆଉ ଗୋଟେ ମୁଠା ପାଉଁଶ ଦେଇଦେଉଛି। ପାଉଁଶ ଫର୍ଟିଲାଇଜରକୁ ଆମେ ଗୋଟେ ଦିନ ରଖିବା। କମ୍ ସେ କମ୍ ଯଦି ଆପଣ ଜଲ୍ଦିରେ ଥିବେ, ଅଧଘଣ୍ଟେ ରଖି ବା 30 ମିନିଟ୍ ରଖି ଆପଣ ତାକୁ ବ୍ୟବହାର କରିପାରିବେ। ଏହା ଅଧିକ ସମୟ ରଖିବାର କୌଣସି ଆବଶ୍ୟକତା ନାହିଁ। ତାକୁ ଡାଇଲ୍ୟୁଟ୍ କରି ଆମେ ପାଣି ଦେଇଦେବା। ପାଣି ଦେଇସାରି ଆମେ ଗଛରେ ବ୍ୟବହାର କରିବା। ଏଇଥିରେ ଆମ ଗଛ ମୂଳରେ ଥିବା ପିମ୍ପୁଡ଼ି, ଜନ୍ଦା ଆଉ ଉଇ ଏସବୁ ମରିଯାଆନ୍ତି ଆଉ ଗଛରେ ଫଙ୍ଗସ୍ ଆଟାକ୍ ହୁଏନି। ଏହାକୁ ଆମେ ଯେକୌଣସି ଗଛରେ ଦେଇପାରିବା, ଯେମିତିକି ଗୋଲାପ ଗଛ, ସେବତୀ ଗଛ ଆଉ ଅନ୍ୟ ପ୍ରକାର ଫୁଲ ଗଛ, ଫଳ ଗଛ, ଯେଉଁ ପ୍ରକାର ଗଛ ବି ଆପଣ ଏହାକୁ ଦେଇପାରିବେ। ଏହାକୁ ମୂଳରେ ଦେଇପାରିବେ, ଏହାକୁ ସ୍ପ୍ରେ ମଧ୍ୟ କରିପାରିବେ।
ଆପଣ ଏହାକୁ ସବୁ ଗଛରେ ବ୍ୟବହାର କରିପାରିବେ। ଏଇଟା ମୋର ହେଉଛି ୟେଲୋ କଲର୍ ଆଲମଣ୍ଡା। ଏଇ ଗଛରେ ମଧ୍ୟ ଆକୁ ଦେଇଦେବା। ନେକ୍ସଟ ଆମେ ବନେଇବାକୁ ଯାଉଛେ ଡିଏପି ଫର୍ଟିଲାଇଜର। ଆପଣଙ୍କ ପାଖରେ ଯଦି ଡିଏପି ନାହିଁ, ଆପଣ ସିୱିଡ୍ ମଧ୍ୟ ନେଇପାରିବେ, କିନ୍ତୁ ଏଠି ମୁଁ ଗୋଟେ ଚାମଚ ଡିଏପି ନେଉଛି। ତାକୁ ଆମେ ପାଣିରେ ପକାଇଦେବା ଆଉ ତାକୁ ମିଶିବା ପାଇଁ ଗୋଟେ ଦିନ ଛାଡ଼ିଦେବା। ଫର୍ଟିଲାଇଜର ତିଆରି ହେଇଯାଇଛି। ଆପଣ ଦେଖିପାରୁଥିବେ, ଆମର ଡିଏପି ଫର୍ଟିଲାଇଜର ତିଆରି ହେଇଯାଇଛି, ପୁରା ମିଶି ଯାଇଛି ପାଣି। ଆଉ ଦେଖିପାରୁଥିବେ, ଟିକେ ଚୁନାଳିଆ ପାଣି ଦେଖାଯାଉଛି। ତ ଆମର କରିବା, ଆକୁ ଡାଇଲ୍ୟୁଟ୍ କରିକିରି ଆମେ ଫର୍ଟିଲାଇଜର ଦେବା। ତ ଯେତିକି ଆମେ ନେଇଛେ ସେତିକି ପାଣି ଦେବା। ଚାହିଁଲେ ଆକୁ ଆମେ ମାଟିରେ ମଧ୍ୟ ଦେଇପାରିବା ଶୁଖିଲା ପାଉଡ଼ର ଫର୍ମରେ, କିନ୍ତୁ ଅଧିକ କାଳେ ଯିବନି, ସେଥିପାଇଁ ଆମେ ଲିକ୍ୱିଡ଼ ଫର୍ମରେ ମଧ୍ୟ ଦେଇପାରିବା। ଦେଖିବେ, ଯେଉଁ ଗଛର ଗ୍ରୋଥ ଭଲ ହେଉନି ସେ ଗଛରେ ଦେଇପାରିବେ। ଦେଖନ୍ତୁ, ଏଇଠି ମୋର ଗଛ ମାଙ୍କଡ଼ ଖାଇ ଦେଇଛି। ତ ଏଇ ଗଛରେ ମୁଁ ଏବେ ଡିଏପିଟାକୁ ଦେବି, ଯେମିତିକି ତାର ପତ୍ର ଶୀଘ୍ର ଉଠିବ। ଦେଖନ୍ତୁ, ମୋର ସବୁ ମନ୍ଦାର ଗଛ ଗୁଡ଼ିକରେ ମାଙ୍କଡ଼ ଖାଇ ଦେଇଛି। ତ ଏଇ ଡିଏପି ଫର୍ଟିଲାଇଜରଟିକୁ ମୁଁ ଏଠି ଦେଉଛି। ପୁଣି ଆମେ ଫର୍ଟିଲାଇଜର ବନେଇବା ପାଇଁ ଦେଖନ୍ତୁ ପାଣି ନେଇଯାଇଛି। ଆଉ ଏଇଟା ଆମର ହେଉଛି ଗୋବର ଖତ। ଆପଣମାନେ ତାକୁ ଘଷି କହନ୍ତି। ଆଉ ଆର 3-4 ବର୍ଷର ଯଦି ପୁରୁଣା ଗୋବର ହେଇଥାଏ, ତାହେଲେ ଏଇଟା ପୁରା ଗୁଣ୍ଡ ଗୁଣ୍ଡ ହେଇ ରହିଥାଏ। କିନ୍ତୁ ଆପଣ ଯଦି ଘଷି ପାରିଥାନ୍ତି କେଉଁଠି, ଏମିତି ଗୋବର ଖତ ଶୁଖିଲା ଆକାରରେ ଥାଏ। ତ ଏଇ ଗୋବର ଖତକୁ ଆମେ ଏବେ ଫର୍ଟିଲାଇଜର ବନେଇବା। ତାକୁ ପକେଇ ନେବା ଆଉ ତାକୁ ଘୋଡ଼େଇ ଦେବା। ଗୋଟେ ଦିନ ପରେ ଆମର ଗୋବର ଖତର ଫର୍ଟିଲାଇଜର ଦେଖିପାରିବେ, ତାର କଲର କେମିତି ହେଇଛି। ଆଉ ଏଇଟା ପୁରା ଆମର କମ୍ପ୍ଲିଟଲି ହେଇଯାଇଛି ଫର୍ଟିଲାଇଜର ଗଛରେ ବ୍ୟବହାର କରିବା ପାଇଁ।
ଦେଖିପାରୁଛନ୍ତି, ଏଇଟା ମୋର ଭାଲଭେଟ୍ କଲର୍ର ଆଲମଣ୍ଡା ଗଛ ଅଛି ବା ପିଙ୍କ କଲର୍ର ଆଲମଣ୍ଡା ଗଛ ଅଛି। ବହୁତ ସାରା ଫୁଲ ଫୁଟୁଛି। ଏଇଥିରେ ମୁଁ ଏଇ ଗୋବର ଖତକୁ ପ୍ରୟୋଗ କରେ। ଆଉ ଦେଖିପାରୁଥିବେ ତାର ରିଜଲ୍ଟ କେତେ ବଢ଼ିଆ ବଢ଼ିଆ ଆଉ ବଡ଼ ବଡ଼ ସାଇଜରେ ଫୁଲ ଫୁଟିଛି। ଏଇ ଗୋବର ଖତକୁ ଆପଣ ଯେକୌଣସି ଗଛରେ ଦେଇପାରିବେ। ଏଇଥିରେ ବହୁତ ସାରା ନାଇଟ୍ରୋଜେନ୍ ଥାଏ, ଯେଉଁଟାକି ଗଛ ବଢ଼ିବା ପାଇଁ ଆଉ ଫୁଲ ଫୁଟିବା ପାଇଁ ସାହାଯ୍ୟ କରିଥାଏ।
ତ ଦେଖନ୍ତୁ, ଏଇଠି ମୁଁ ପୋଦିନା ଗଛ ଲଗେଇଛି ଆଉ ପୋଦିନା ଗଛରେ ଏଇ ଗୋବର ଖତକୁ ଦେଇଦେଉଛି।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍, ସେୟାର ତ ନିଶ୍ଚୟ କରିବେ। ପୁଣି ଦେଖାହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।